ନମସ୍କାର, କେନ୍ଦୁଝର ଟାଇମ୍ସକୁ ସ୍ୱାଗତ କରୁଛି ମୁଁ ଜୟନ୍ତ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ରାଜବନ୍ଦ କଲେଜ ସାହି ପ୍ରାଥମିକ ବିଦ୍ୟାଳୟର ବରିଷ୍ଠ ଶିକ୍ଷୟିତ୍ରୀ ନୀରଜ ମାଳିନୀ ଚକ୍ରଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଅଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ହରେକୃଷ୍ଣ ଆଇଚଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସମ୍ବର୍ଦ୍ଧନା ସଭାରେ କେନ୍ଦୁଝର ଜିଲ୍ଲା ସର୍ବଶିକ୍ଷା ଅଭିଯାନ ପ୍ରକଳ୍ପ ସଂଯୋଜକ ପୂର୍ଣ୍ଣଚନ୍ଦ୍ର ସେଠୀ ମୁଖ୍ୟ ଅତିଥି ଭାବେ, ଘଟଗାଁ ତହସିଲଦାର ଜନକ ନାୟକ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ଘଟଗାଁ ବିଇଓ କ୍ଷେତ୍ରମୋହନ ହାସଦା, ଏବିଓ ତପନ ବେହେରା, ତପୋଧନ ସ୍ୱାଇଁ ପ୍ରମୁଖ ସମ୍ମାନୀୟ ଅତିଥି ଭାବେ ଯୋଗ ଦେଇଥିଲେ। କୋଭିଡ ସରକାରୀ ନିୟମକୁ ମାନି ଉକ୍ତ କାର୍ଯ୍ୟକ୍ରମ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଥିଲା। ରୋହିତ ବେହେରା କାର୍ଯ୍ୟକ୍ରମକୁ ସଂଯୋଜନା କରିଥିବା ବେଳେ ଶିକ୍ଷକ ସୁବର୍ଣ୍ଣ ପଲେଇ ଧନ୍ୟବାଦ ଦେଇଥିଲେ। ସିଆରସିସି ଧରଣୀଧର ମହାନ୍ତ, ସ୍କୁଲ କମିଟି ସଭାପତି ମଙ୍ଗଲ ମୁଣ୍ଡାଙ୍କ ସମେତ ଅନ୍ୟ କର୍ମଚାରୀ ଉକ୍ତ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଘଟଗାଁରୁ ଯଜ୍ଞେଶ ଦେଉରୀଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।